ୟୁପିରେ ଘଟିଯାଇଥିବା ବର୍ବର କାଣ୍ଡକୁ ନେଇ ବହୁଜନ କ୍ରାନ୍ତି ମୋର୍ଚା ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଉତ୍ତରପ୍ରଦେଶର ଆଦର୍ଶ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି ନବରଙ୍ଗପୁର ବହୁଜନ କ୍ରାନ୍ତି ମୋର୍ଚା। ବହୁଜନ କ୍ରାନ୍ତି ମୋର୍ଚା ଜିଲ୍ଲା ସଂଯୋଜକ ନରହରି ନାୟକଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ଆମେ ଏଠି ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ଆମର ରାଷ୍ଟ୍ରୀୟ କୋଅର୍ଡିନେଟର ମାନ୍ୟବର ବାମନ ମେଶ୍ରାମ ସାହେବଙ୍କର ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷର ଜିଲ୍ଲା ହେଡ଼କ୍ୱାର୍ଟରରେ ଦାବିପତ୍ର ପ୍ରଦାନ ଏବଂ ଧାରଣା ପ୍ରଦର୍ଶନ ଚାଲିଛି। ଆଜି ଆମେ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ଆମେ ଦିଲ୍ଲୀରେ, ଉତ୍ତରପ୍ରଦେଶରେ ହାଥରସରେ ଘଟିଯାଇଥିବା ଅମାନବୀୟ କାଣ୍ଡର ବିରୋଧ କରିକରି ଦୋଷୀମାନଙ୍କୁ କଠୋର ଶାସ୍ତି ଏବଂ ସମସ୍ତ ଦୋଷୀଙ୍କୁ ନିରପେକ୍ଷ ତଦନ୍ତ କରି କଠୋର ଶାସ୍ତି ଦେବା ନିମନ୍ତେ ଆମେ ଏଠି ଦାବିପତ୍ର ପ୍ରଦାନ କରିଛୁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।